ଦୁଇଟି ପଏଣ୍ଟ କହିବି ଯାହା କେବେ ହେଲେ ବି କାହା ସହିତ ସେୟାର କରିବାର ନାହିଁ। ପ୍ରଥମ ପଏଣ୍ଟ ହେଉଛି, ନିଜର ଘରର ପ୍ରୋବ୍ଲେମ୍ ବିଷୟରେ କେବେ ହେଲେ ବି କାହା ପାଖରେ କହିବା କଥା ନୁହଁ। ଯେମିତିକି ମୋର ଘରେ ଟଙ୍କାର ଅଭାବ ଅଛି, କିମ୍ବା ଘରେ କାହାର ସ୍ୱାସ୍ଥ୍ୟ ଖରାପ ଅଛି, କିମ୍ବା ଘରେ କିଛି ବି ଅସୁବିଧା ଚାଲିଛି। ଏଇ ଘରର ପ୍ରୋବ୍ଲେମ୍ କେବେ ହେଲେ ବି ଆପଣ କାହା ପାଖରେ କହିବା ଉଚିତ ନୁହଁ। ଏଇଥିପାଇଁ କାରଣ ଆପଣଙ୍କ ପ୍ରୋବ୍ଲେମ୍ ଆପଣ ଯେତେବେଳେ ଜଣକୁ କହୁଛନ୍ତି, ସେଇ ସମାନ ପ୍ରୋବ୍ଲେମ୍ 100 ଜଣଙ୍କ କାନରେ ପଡ଼ୁଛି ଏବଂ ଆପଣଙ୍କ ପ୍ରୋବ୍ଲେମ୍ ଯେତିକି ଡିସ୍କସ୍ ହେଉଛି, ଆପଣଙ୍କ ପ୍ରୋବ୍ଲେମ୍ ମଧ୍ୟ ସେତିକି ବଢ଼ୁଛି। ତେଣୁକରି ଯଦି ଲାଇଫ୍ରେ ସମାଧାନ ଦରକାର, ନିଜର ଘରର ପ୍ରୋବ୍ଲେମ୍ ବିଷୟରେ କେବେ ହେଲେ ବି କାହା ପାଖରେ କହିବେନି। ପଏଣ୍ଟ ନମ୍ବର 2 ହେଉଛି ଆପଣଙ୍କର ନେକ୍ସଟ ମୁଭ୍, ଆପଣଙ୍କର ନେକ୍ସଟ ଷ୍ଟେପ୍ କ'ଣ ନେବାକୁ ଯାଉଛନ୍ତି। ବିଜନେସ୍ରେ ହେଉ, ରିଲେସନସିପ୍ରେ ହେଉ, ମନିରେ ହେଉ କିମ୍ବା ଯେକୌଣସି ବି ୱେରେ ଆପଣ କ'ଣ ଡିସିସନ୍ ନେବାକୁ ଯାଉଛନ୍ତି, ଡିସିସନ୍ ନେବା ଆଗରୁ କେବେ ହେଲେ କାହା ସହିତ ସେୟାର କରନ୍ତୁ ନାହିଁ, କାରଣ ଖରାପ ନଜର ଲାଗିଯାଏ ଏବଂ ଆପଣ ଡିସିସନ୍ ନେବା ପୂର୍ବରୁ ହିଁ ସେଇ ଜିନିଷ ଭଣ୍ଡୁର ହେଇଯାଏ। ତେଣୁକରି ଏଇ ଦୁଇଟି ପଏଣ୍ଟ କେବେ ହେଲେ ବି କାହା ସହିତ ସେୟାର କରିବାର ନାହିଁ। ପ୍ରଥମ କଥା ହେଲା, ନିଜର ଘରର ପ୍ରୋବ୍ଲେମ୍ କେବେ ହେଲେ ବି କାହା ସହିତ ସେୟାର କରିବେନି ଏବଂ ନେକ୍ସଟ ମୁଭ୍ ଡିସିସନ୍ କ'ଣ ନେବାକୁ ଯାଉଛନ୍ତି, କେବେ ହେଲେ ବି ଡିସିସନ୍ ନେବା ଆଗରୁ କେବେ କାହା ପାଖରେ କୁହନ୍ତୁ ନାହିଁ।